ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲ୍ଗୁନ ମେଳା ବହୁ ଆଡ଼ମ୍ବରରେ ହୋଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରାରୋଡଠାରୁ ଫାଲସାପଡ଼ା ପ୍ରାୟ 7 କିଲୋମିଟର ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲ୍ଗୁନ ମେଳା ମହାସମାରୋହରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଟିଟିଲାଗଡ଼, ନର୍ଲା, ନର୍ଲା ରୋଡ଼, ରୁପ୍ରା ରୋଡ଼, ଝାରସୁଗୁଡ଼ା, ସମ୍ବଲପୁର, ଲଡୁଗାଁ, ରାମପୁର, ଲାଞ୍ଜିଗଡ଼ର ଶତାଧିକ ମହିଳା ପୁରୁଷଙ୍କ ସହିତ କୁନି କୁନି ଝିଅ ପୁଅମାନେ ଯୋଗ ଦେଇଥିଲେ। ସକାଳ 5ଟାରୁ ରୁପ୍ରା ରୋଡ଼ ଛୋଟେଲାଲ ଶର୍ମାଙ୍କ ଘର ସମ୍ମୁଖରୁ ଆରମ୍ଭ ହୋଇ ବରଗାଁ, ମାଲିପଡ଼ା, ଉମରପଡ଼ା, ଲାଖଗୁଡ଼ା, ଭୀମକେଲା ଦେଇ ଫାଲସାପଡ଼ା ସ୍ଥିତ 1974 ମସିହାରୁ ପୂଜିତ ଓ ନିର୍ମିତ ହୋଇ ଆସିଥିବା ଖାଟୁଶ୍ୟାମ ମନ୍ଦିରରେ ପହଞ୍ଚିଥିଲା। ସେହିଠାରେ କର୍ତ୍ତା ରାଧେଶ୍ୟାମ ଶର୍ମା ଓ ତାଙ୍କ ଧର୍ମପତ୍ନୀ ସୁମିତ୍ରା ଶର୍ମାଙ୍କ ସହିତ ଶର୍ମା ପରିବାର, ଫାଲସାପଡ଼ାବାସୀ ଓ ଶ୍ୟାମ ପରିବାର ସୁସ୍ୱାଗତ କରିଥିଲେ। ସୁସଜ୍ଜିତ ରଥରେ ବିରାଜମାନ ଖାଟୁଶ୍ୟାମ ବାବାଙ୍କ ଫଟୋରେ ପୁଷ୍ପମାଳା, ଧୂପଦୀପ ଜଳାଇ ମଙ୍ଗଳ ଆଳତୀ କରିଥିଲେ। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ସୁସଜ୍ଜିତ ରଥରେ ଖାଟୁଶ୍ୟାମ ବାବାଙ୍କୁ ବସାଇ ନଗର ପରିକ୍ରମା କରାଯାଇଥିଲା। ରୁପ୍ରାରୋଡ଼ ଶ୍ୟାମ ଭକ୍ତ ଅଶୋକ ମାନି, ମହେଶ ଅଗ୍ରୱାଲା, ସୁରେନ୍ଦ୍ର ଅଗ୍ରୱାଲ, ସୁମିତ ଶର୍ମା, ଶ୍ୟାମ ସୁନ୍ଦର ଶର୍ମା, ପବନ ଶର୍ମା, ସୁନୀଲ ଶର୍ମା, ରାଜେଶ ଶର୍ମା, ଲାଲା ଶର୍ମା, ରାମଚନ୍ଦ୍ର ଶର୍ମା, କାଲୁ ଶର୍ମା, ଭବାନୀ ବାରିକ, ମୁନୁ ବାରିକ, ବଣ୍ଟି ଶର୍ମା ଓ ଅଞ୍ଚଳର ଶ୍ୟାମ ପରିବାର ସହଯୋଗ କରିଥିଲେ। କଳାହାଣ୍ଡିରୁ Bureau report, Times of Kalinga.